ଓଡ଼ିଶାରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଲୋପ ହେଉ, ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଛି, ଯେଉଁଟା ଧରା ପଡ଼ୁଛନ୍ତି, ଏସବୁ ବନ୍ଦ ହେଉ ଏବଂ ଓଡ଼ିଶାବାସୀ ଗୋଟେ କଳଙ୍କମୟ ସମସ୍ତେ ସେଇ ଜୀବନଯାପନ କରିବେ ବୋଲି ଏବଂ ଓଡ଼ିଶାର ଯେଉଁ ମାନ ସମ୍ମାନ, ଗୌରବ, ସ୍ୱାଭିମାନ, ଓଡ଼ିଆ ଜାତିର ପରମ୍ପରା କେମିତି ଯେମିତି ଥିଲା ଭାରତବର୍ଷରେ, ସାରା ଭାରତବର୍ଷ ବାହାରେ ମଧ୍ୟ ଲୋକ ଜାଣୁଥିଲା ଯେ ଓଡ଼ିଶା ହେଉଛି ଯେ କୃଷି ବାଣିଜ୍ୟ ରାଜ୍ୟ ଏବଂ ଓଡ଼ିଶା ଜନସାଧାରଣ ବହୁତ ପ୍ରିୟ, ବହୁତ ଶାନ୍ତ ଶିଷ୍ଟ ଏବଂ ସମସ୍ତେ ମିଳାପି ଲୋକ। ଏ ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ବାହାରେ ଜାଣୁଥିଲେ ଓଡ଼ିଶାବାସୀ ବିଷୟରେ, ସେ ଓଡ଼ିଶା ପୁଣି ଥରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା ପୁଣି ଥରେ ଗୌରବ ଓଡ଼ିଶାର ଫେରିଆସୁ ଏବଂ ଓଡ଼ିଶାବାସୀ ସମସ୍ତେ ଖୁସିରେ ଭାଇଚାରା ମିଳିମିଶିକରି ଆମେ ସମସ୍ତେ କେମିତି ରହିବୁ, ସେଥିପାଇଁ ମା ଦୁର୍ଗାଙ୍କ ପାଖରେ ଆଉ ଥରେ ମୁଁ ପ୍ରାର୍ଥନା କରୁଛି।